କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଭାରତବନ୍ଦ ପ୍ରଭାବ ଶୂନ୍ୟ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ବିଭିନ୍ନ ଦାବି ନେଇ 48 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ଏହାର କୌଣସି ପ୍ରଭାବ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ପରିଲକ୍ଷିତ ହୋଇନାହିଁ। ସକାଳ ଦିନ ତମାମ ସମସ୍ତଙ୍କ ଜୀବନଯାତ୍ରା ସ୍ୱାଭାବିକ ରହିଥିଲା। କେବଳ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ଖୋଲା ରହିଥିଲା। କଲମପୁର ଧାନ ମଣ୍ଡିରେ ମଧ୍ୟ ଶ୍ରମିକମାନଙ୍କ ମଧ୍ୟରୁ ଭକ୍ତରାମ ମାଝୀ ଏହି ବନ୍ଦ ବିଷୟରେ କାହାଠାରୁ ସୂଚନା ପାଇନଥିବା ପ୍ରକାଶ କରିଥିଲେ। କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହେମସାଗର ଭୋଇ ମଧ୍ୟ ସମସ୍ତ କାରବାର ସ୍ୱାଭାବିକ ଚାଲିଥିବା ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନାଇଁ, ଭିଡ଼ିଓ ଅଛି, କଲମପୁରରେ ଅଛି।
ଆଜ୍ଞା, ଆଜି ବନ୍ଦ ପ୍ରଭାବଟା ସାର୍ କଲମପୁର ବ୍ଲକରେ ପଡ଼ିଲାନି?
ହଁ, ବନ୍ଦ ତ କରାହେଇଥିଲା, କରିଛନ୍ତି, ଡାକରା ଦେଇଛନ୍ତି, କିନ୍ତୁ ଏଠି ପ୍ରାୟତଃ ସ୍ୱାଭାବିକ ରହିଛି। ବିଭିନ୍ନ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି। ସ୍କୁଲ ଗୁଡ଼ାକ ବନ୍ଦ ଅଛି, ଅଫିସ ଗୁଡ଼ାକ ମଧ୍ୟ କାମ ଖୋଲିଛି। ତେଣୁ ବନ୍ଦ ସ୍ୱାଭାବିକ ଅଛି, ଦେଖୁଛୁ ସିଚୁଏସନ ନର୍ମାଲ ଅଛି। ତହସିଲଦାର ମାଷ୍ଟର ଡ୍ୟୁଟିରେ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଡିପ୍ଲୟ ହେଇଛନ୍ତି।
ଓକେ।
ମୋ ନାଁ ଭକ୍ତରାମ ମାଝୀ।
ଆଚ୍ଛା, ଆଜି ଷ୍ଟ୍ରାଇକ୍ ଥାଇକରି ଆପଣଙ୍କର ମଣ୍ଡି ଚାଲୁଛି, କିଛି ଅସୁବିଧା ନାହିଁ?
ତ କାଣା ଆଜ୍ଞା, ଚାଷୀ ମନରେ ପ୍ରୋବ୍ଲେମ୍ ହଉଛି କି ନାଇଁ? 2 ଦିନ 3 ଦିନ ଯେନ୍ତା ଷ୍ଟ୍ରାଇକ୍ ହଉଛି, ତ ଆମେ ଯେନ୍ତା ଚାଷୀ ମନର ଧାନ ଯୋଉ ବୋଲିକରି ଆମେ ତ କିଛି ନେଇ ଜାନି ବୋଲୁନ ଷ୍ଟ୍ରାଇକ୍ ହଉଛି ବୋଲିକିନା। ତ ଆମେ ସେ ଆକାରରେ ଆମେ ଚଲେଇଦେଲୁ ଆଉ ଏଇଟା। ବୁଝିଲେ କି ନାଇଁ? କେନ୍ତା କରି ଧାନ ମଣ୍ଡି ସରିଯାଉ ବୋଲିକିନା, କାହିଁକି କାଣା କି ଏବେ ପାଣି ଲାଗୁଛି, ପାଣି ଲାଗିଗଲା ରେଡ଼ି, କେନ୍ତା କରି ସରୁ, ଚାଷୀମାନେ କେନ୍ତା କରି ଜନ୍ ବୋଲିକିରି ଆମର ଲେବର, ମୁଇଁ ଲେବରର ମ୍ୟାନେଜର ଅଛେ ବୋଲନୁ, ଆମର କଲମପୁରର ମ୍ୟାନେଜର ଅଛେ। ତ କେନ୍ତା କରି ଧାନ ସରିଯିବ ବୋଲିକିନା ଆମେ ତୁଲାତୁଲି କରିଦଉଥିଲୁ ଆଜ୍ଞା, ନେଇ ଜାନି ଆରୁ ତୁଲାତୁଲି କରିଦଉଥିଲୁ।
ଓକେ।